ବେଆଇନ ବାଲି ଚୋରାଚାଲାଣ ବିରୋଧରେ ଅଭିଯୋଗକାରୀ ଯୁବକ ଖାଉଛି ମାଡ଼ ଓ ନିରୀହ ଯୁବକକୁ ପୋଲିସ ଥାନାରେ ଅଟକ। ଅଭିଯୋଗକାରୀ ଖାଉଛି ମାଡ଼, ବାଲି ମାଫିଆଙ୍କ ବଢୁଛି ଦୌରାତ୍ମ୍ୟ। ରାତିରେ ବେଆଇନ ଭାବରେ ପଡ଼ୋଶୀ ରାଜ୍ୟକୁ ହେଉଛି ବାଲି ଚୋରାଚାଲାଣ। ପୋଲିସ ସାଜିଛି ନୀରବଦ୍ରଷ୍ଟା। ବେଆଇନ କାର୍ଯ୍ୟକୁ ବିରୋଧ କଲେ ପୋଲିସ ନେଉଛି କାର୍ଯ୍ୟାନୁଷ୍ଠାନ। ନିରୀହ ଲୋକଙ୍କୁ କରୁଛି ଗିରଫ। ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳା ବେଆଇନ ବାଲିଘାଟରୁ ଉଠୁଛି ଶହ ଶହ ଟ୍ରକର ବାଲି। ଏନେଇ ସ୍ଥାନୀୟ ଅଞ୍ଚଳର ଯୁବକମାନେ ବିରୋଧ କରିବାକୁ ଗତକାଲି ବିଳମ୍ବିତ ରାତିରେ ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଥିଲେ ଓ ଗୋଇଠା ବିଧା ମାଡ଼ ଖାଇଲେ ସ୍ଥାନୀୟ ଅଞ୍ଚଳର ଯୁବକ ବିକାଶ ରଞ୍ଜନ ସାହୁ। ଏନେଇ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି ବିରୋଧ ଓ ଅଭିଯୋଗ କରିଥିବା ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ସେପଟେ ବାଲି ମାଫିଆ ହେଉଛି ବିଜେପି ବିଧାୟକ ଭାଦବ ହାଁସଦାଙ୍କ ଛତ୍ରଛାୟା ତଳେ ରହି ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିବା ଯୁବକ। ନିଜକୁ ସାମ୍ବାଦିକ ଓ ସ୍ଥାନୀୟ ଅଞ୍ଚଳର ବିଧାୟକଙ୍କ ଲୋକ ପରିଚୟ ଦେଇ ଚଲାଇଛି ବେଆଇନ କାର୍ଯ୍ୟ। ଅଭିଯୁକ୍ତ ବାଲି ମାଫିଆ ହେଲେ ସ୍ଥାନୀୟ ଅଞ୍ଚଳର ହିମ୍ମତ ଖବର କାଗଜର ଶାନ୍ତନୁ କୁଇଲା, ବିଶ୍ୱବାଣୀ ଖବରକାଗଜର ବନ୍ଧନ ସିଂ ଓ ସମାଜ ଦୈନିକ ଖବରକାଗଜର ଅବିନାଶ ପ୍ରହରାଜ। ଏନେଇ ସ୍ଥାନୀୟ ଝାରପୋଖରିଆ ପୋଲିସ ସବୁ ଜାଣି ଚୁପ୍ ରହିଛି ଓ ବେଆଇନ କାର୍ଯ୍ୟ ବିରୋଧରେ ମୁହଁ ଖୋଲିଲେ ଓଲଟା ପୋଲିସ ନେଉଛି କାର୍ଯ୍ୟାନୁଷ୍ଠାନ। ତେବେ ସ୍ଥାନୀୟ ଯୁବକ ବିରୋଧ କରି ମାଡ଼ ଖାଇଥିବା ଭିଡିଓ ଏବେ ଏକ୍ସକ୍ଲୁସିଭ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏ ଘଟଣାକୁ ନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛି।
ପରିଚୟ ଟିକେ।
ମୋ ନାଁ ହେଲା ଧର୍ମେନ୍ଦ୍ର ଘୋଷ।
ଆଜି କ'ଣ ହେଇଥିଲା? ସକାଳ ସକାଳ କ'ଣ ଝାମେଲା ହେଇଛି?
ମାନେ ଆମ ଗାଁରେ ସେଠି ଗୋଟେ ବାଲି ଗାଡ଼ି ଲୋଡ଼ ହେଇଥିଲା। ତାପରେ ଆମେ ଯାଇ ପଚାରିଲୁ, ଏଇଟା ଲିଗାଲ କି? ତାପରେ ସେ ଯେଉଁ କେଉଁ ମିଡ଼ିଆ ବାଲା କି ନାଁଟା ମନେ ଆସୁନି, ତାପରେ ସେମାନେ ଯାଇକିରି ମାରପିଟ କଲେ। ଆଉ କି
କ'ଣ କହିକି ପିଟିଲେ? କ'ଣ କହିଲେ?
ମାନେ ତୁମେ କି ନେଇକି ଅଟକେଇଛ? ଆମେ ପଚାରିଲୁ ଏଇଟା ଲିଗାଲ କି ଇଲିଗାଲ? ସେମାନେ ମନା କଲେ, ତୁମେ ଅଟକାଅନି। ଆମେ ଦିନେ ପଚାରିଲୁ, ତୁମେ ମାନେ କିଏ ଛଡ଼ାଇବା ପାଇଁ? ଆମେ ତ ଗାଁ ଲୋକ, ଆମର ଗାଁରେ ଗାଡ଼ି ଢୁକିଛି, ବାଲି ଲୋଡ଼ କରିଛି, ତାପରେ ଆମେ ଛିଡ଼ା କରିଛୁ, ପାରମିଟ୍ ଅଛି କି ନାହିଁ, ବିନା ପାରମିଟ୍ରେ ଲୋଡ଼ କରିଛି କି ନାହିଁ, ସେ ଆମେ ପଚାରିଲୁ। ସେତିକି ବେଳେ ତାଙ୍କ ଠେଲା ପେଲା କଲେ, ମାରପିଟ କଲେ, ବାସ୍, ଆଉ କିଛି ନାହିଁ। ତାପରେ ଆମର ମାନେ ଯିଏ ଗୋଟେ ଆମର ପିଲା ଗୋଟେ ଥିଲା, ତାକୁ ଥାନାବାଲା ଉଠେଇ ନେଇକି ଆସିଛନ୍।
ଥାନା ବାଲାକୁ କିଏ ଡାକିଥିଲେ?
ଥାନାବାଲାକୁ ଆମେ ଡାକିନି, ତାଙ୍କର ପାର୍ଟି ଡାକିଥିଲେ।
ଯେ ଘଟଣାଟା କେତେବେଳେ ଘଟିଛି?
ଘଟଣାଟା ଏଇ ଭୋର 4ଟା।
ଯେ ସେଠି ସାମ୍ବାଦିକ କ'ଣ କରୁଥିଲେ ସେଠି?
ବଟି ଆଦାୟ କରୁଥିଲେ, ଗାଡ଼ିରୁ ଡାଇରେକ୍ଟ ବଟି ଆଦାୟ କରୁଥିଲେ, ସେଇ ନେଇକିନା ତାଙ୍କୁ ଯାଇକି ମାରପିଟ କଲେ।
କେମିତିକା ବଟି ଆଦାୟ କରୁଥିଲେ ସେମାନେ?
ପାର ଗାଡ଼ି 2000 ବାଲି ଯେଉଁ ଗାଁରେ ଲୋଡ଼ ହେଉଛି।
କିଏ କିଏ ସେମିତି କହିପାରିବେ ଟିକେ, କିଏ କିଏ?
ହେଡ଼୍ ଅଛି ବିଜୁ ଦଣ୍ଡପାଟ, ସେକେଣ୍ଡରେ ଅଛି ମୁନା ସେଠୀ, ତାପରେ ସାମ୍ବାଦିକରେ ନାଁ ପୁରା ମୁଇଁ ଜାଣେନି, ଶାନ୍ତନୁ କୁଇଲା, ଆହୁରି ଗୋଟେ ଅବିନାଶ ପ୍ରହରାଜ,
ଯେ
ନାଁଟା ମନେ ଆସୁନି ଆଉ।
ମୁନା ସେଠୀ ଆଉ ଯୋଉ ନାମ କହିଲେ ସେମାନେ କିଏ?
ସେମାନେ ଏଇ ବାଲି ମାଫିଆ ନା କ'ଣ ଯାହା ବି ହଉ, ସେତିକି ମୁଇଁ ଜାଣେ, ଆଉ କିଛି ଜାଣେନି।
ଜିତେନ୍ଦ୍ର ଘୋଷ।
ହଁ, କ'ଣ ହେଇଛି କାଲି ଘଟଣା?
କାଲି ରାତି ବାଲି ଗାଡ଼ି ଅଟକଣା ଯାଇଥିଲା।
ହୁଁ।
ସେ
କୋଉଥିପାଇଁ ବାଲି ଗାଡ଼ି ଅଟକାଉଥିଲେ?
ଇଲିଗାଲରେ ଚାଲିଛି ନା ଲିଗାଲରେ ଚାଲିଛି ବୋଲି।
ଆଚ୍ଛା, ହଁ।
ତାପରେ କିଛି ରିପୋର୍ଟର ଆସି ଅତର୍କିତ ଭାବେ ଆକ୍ରମଣ କଲେ।
କିଏ କିଏ ଥିଲେ ଆଉ କେତେ ଜଣ ଥିଲେ?
4-5 ଜଣ ଥିଲେ। ଶାନ୍ତନୁ କହିଲା, ହିମ୍ମତ ରିପୋର୍ଟର, ଅବିନାଶ ପ୍ରହରାଜ ସମାଜର ରିପୋର୍ଟର, ବନ୍ଧନ ସିଂ ବିଶ୍ୱବାଣୀର ରିପୋର୍ଟର, ଆଉ 2 ଜଣ ଥିଲେ, ତାଙ୍କ ନାଁ ହେଉଛି ପାହାଡ଼ ସିଂ ଆଉ ଦେବାଶିଷ ବିନ୍ଧାଣୀ।
ହଁ। ହୁଁ। ହୁଁ।
ଆଉ ସେ 2 ଜଣ କେଉଁ ରିପୋର୍ଟର ମୁଁ ଜାଣିନି।
ହଁ। ଆଚ୍ଛା, କେତେ ସମୟ ରାତି କେତେ ଘଟଣା ଏଇଟା?
3ଟା।
ଆଚ୍ଛା, ଆଉ ଆପଣମାନେ କିଏ କିଏ ଥିଲେ?
ମୁଁ ଥିଲି, ମୋର ଭାଇ ଥିଲେ, ବିକି ଥିଲା ଆଉ ବୁବୁ ଥିଲା। ତାପରେ
ସେମାନେ ଆସି କ'ଣ କଲେ?
ତାପରେ କ'ଣ ହେଲା?
ସେମାନେ ଆସି ଗୋଟେ ବୋଲେରୋରେ ସେମାନେ ଓହ୍ଲେଇ କରି କହିଲେ କି ପାଇଁ ଗାଡ଼ି ଅଟକା ଯାଇଛି। ଆମେ କହିଲୁ କି କାଗଜପତ୍ର ଅଛି, ଲିଗାଲ ନା ଇଲିଗାଲ।
ହଁ।
ତାପରେ ସେମାନେ କହିଲେ କି ଆମର ଗାଡ଼ି ଯିବ।
ହଁ।
ତାର
ସେମାନେ କ'ଣ ବାଲି ବେପାର କରୁଛନ୍ତି ସାମ୍ବାଦିକମାନେ?
ହେଇପାରେ ବାଲି ବେପାର କରୁଥିବେ।
ଆଚ୍ଛା, ହଁ, ତାପରେ କ'ଣ ହେଲା?
ତାପରେ ସେମାନେ ଠେଲା ପେଲା ମାଡ଼ ମାରି ଚାଲିଲେ। ତାପରେ ବିକିକୁ ପୋଲିସ ଉଠେଇ ନେଇଛି। ତାପରେ ଯିଏକି ସେ କିଛି ଭୁଲ କରିନି, ଭୁଲ ଯିଏ କରିଥିଲା ତାକୁ ପୋଲିସ ଛାଡ଼ି ଦେଇଛି।
ଆଚ୍ଛା, ହଁ। ବର୍ତ୍ତମାନ କ'ଣ ଅଛି?
କ'ଣ ଚାହୁଁଛ କ'ଣ?
ଆଉ ତାର କ'ଣ ଚାହୁଁଛୁ?
ବର୍ତ୍ତମାନ ଚାହୁଁଛି କି ଯେଉଁଟା ଆମର ନ୍ୟାୟ ଦରକାର ସେଇଟା ମିଳିବା ଉଚିତ।
ହଉ, ଠିକ୍ ଅଛି।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।